ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଆସନ୍ତା 21 ତାରିଖ ଦିନ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବ ଆଇଏନ୍ଟିୟୁସି। ସମ୍ବଲପୁରଠାରେ ଶ୍ରମ ଆଇନର ଉଲ୍ଲଂଘନ ପ୍ରତିବାଦ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଷ୍ଟ୍ରୀୟ ମଜଦୁର ସଂଘ। ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକ ଗଢ଼ି ଉଠିଥିବା ବେଳେ ସେଥିରେ ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରାଯାଉଛି। ଏହା ସମେତ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଏବଂ ଚାଷୀ ଆତ୍ମହତ୍ୟାର ସମାଧାନ ଦାବି କରାଯିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରାଯିବାକୁ ଦାବି କରାଯାଇଛି। ଏହା ସମେତ ଜଳସେଚନ ସୁବିଧା, ନିଶାମୁକ୍ତ ଓଡ଼ିଶା ଗଠନ ଦାବି ସମେତ ବିଭିନ୍ନ ଦାବି ନେଇ ଆସନ୍ତା 21 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଆଇଏନ୍ଟିୟୁସିର ସଭାପତି ବବିତା ବଡ଼ପଣ୍ଡା, ଝାରସୁଗୁଡ଼ାର ଅଧ୍ୟକ୍ଷ ମହେନ୍ଦ୍ର ମିଶ୍ର, କୃଷ୍ଣଚନ୍ଦ୍ର ସାହୁ, ସାଧାରଣ ସମ୍ପାଦିକା ବବିତା ନାୟକ ଏବଂ ସନ୍ଦୀପ ଦେଉରୀ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି କହିଥିଲେ।
ଗହଣରେ ଏକ ର୍ୟାଲି ବା ଶୋଭାଯାତ୍ରା ଆୟୋଜନ କରିବାକୁ ଯାଉଛୁ। ଆଉ ସେଥିରେ ଆମର ବିଭିନ୍ନ ଶିଳ୍ପାଞ୍ଚଳରେ କାର୍ଯ୍ୟରତ ଶ୍ରମିକ ଭାଇ ବନ୍ଧୁଙ୍କର ବିଭିନ୍ନ ସମସ୍ୟାବଳୀ ଗୁଡ଼ାକ ଉଲ୍ଲେଖ କରାଯାଇଛି ତଥା ନ୍ୟାଯ୍ୟ ଦାବି ଗୁଡ଼ାକ ସବୁ ଉଲ୍ଲେଖ କରାଯାଇଛି ଏବଂ ରିଲିଭେଣ୍ଟ ଯେଉଁ ଅଛନ୍ତି ଆମର ଅଥରିଟି, ସେ ସମସ୍ତଙ୍କୁ ଗୋଟେ ଗୋଟେ କପି ଦିଆହେବ। ଏହା ହେଉଛି ଆମର ମୂଳ ଡିମାଣ୍ଡ। ହେଉଛି ସ୍ଥାନୀୟ ଯେତେକ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ମାନଙ୍କରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଅଗ୍ରାଧିକାର ଭିତ୍ତିକ ପ୍ରାଥମିକତା ବା ପ୍ରାବଧାନ ଅବଲମ୍ବନ କରିବାକୁ। ମୁଁ ହେଉଛି ମହେନ୍ଦ୍ର କୁମାର ମିଶ୍ର, ଝାରସୁଗୁଡ଼ା ଜିଲ୍ଲା ଅଧ୍ୟକ୍ଷ, ଯୁବ ଆଇଏନ୍ଟିୟୁସି। ଆଜିକାର ଏହି ପ୍ରେସ୍ ମିଟ୍ର ଆମର ଆଭିମୁଖ୍ୟ ହେଉଛି ଯେ ଆଗାମୀ ଦିନରେ ଆମେ ବିଭିନ୍ନ ଜିଲ୍ଲାମାନଙ୍କରେ ଏକ ଶୋଭାଯାତ୍ରା, ଯାହାକୁ ର୍ୟାଲି କୁହାଯାଏ, ସେ ର୍ୟାଲି ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ସରି ରାଜ୍ୟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ଯାଉଛୁ, ଯେଉଁଥିରେ କି ମୌଳିକ ଅଧିକାର ବା ମୌଳିକ ନ୍ୟାଯ୍ୟ ଦାବି ଶ୍ରମିକ ଭାଇ ଭଉଣୀମାନଙ୍କର ଉଲ୍ଲେଖ ରହିଛି। ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କୁ ଆପଣ ଦେଖୁଥିବେ, ଶିଳ୍ପାନୁଷ୍ଠାନରେ ରାଜ୍ୟ ପ୍ରଶାସନ ବା ଶ୍ରମ ଆଇନ ଅଦାଲତ ଧାର୍ଯ୍ୟ କରିଥିବା ନିୟମାବଳୀ ଗୁଡ଼ାକୁ ଉଲ୍ଲଂଘନ କରାଯାଉଛି। ମୌଳିକ ଭିତ୍ତିରେ ଅଗ୍ରାଧିକାର ତାଙ୍କର ବା ଯେଉଁ ସୁରକ୍ଷା ନିରାପତ୍ତା ଆଉ ଅନ୍ୟାନ୍ୟ ଭବିଷ୍ୟନିଧି ପାଣ୍ଠି, ଇଏସ୍ଆଇ ଫେସିଲିଟି ତଥା ତାଙ୍କର ମ୍ୟାଟର୍ନିଟି ଲିଭ୍, ମ୍ୟାଟର୍ନିଟି ଆଲାଉନ୍ସେସ୍, ତାଙ୍କର ପିଲା ଛୁଆଙ୍କର ପାଠପଢ଼ା, ମେଧାବୃତ୍ତି, ପ୍ଲସ୍ ଯେଉଁ ଆମର 30 ଯେଉଁ ହାଜିରି ରହିଛି, ସେ ଜାଗାରେ 26 ପ୍ରାବଧାନ ଯେଉଁ ରହିଛି, ସେଥିସହିତ ରବିବାର ସମ୍ପୃକ୍ତ ଅଛି। ତ ରବିବାର ଜିନିଷଟାକୁ ସେମାନେ ଅଣଦେଖା କରୁଛନ୍ତି। ତ ରବିବାର ଲିଭ୍ ସମେତ ତାଙ୍କୁ 26ଟା ହାଜିରି ପ୍ରଦାନ କରାଯାଉ। ଆଉ।
କରିବେ ଏଇଟା କୋଉଠୁ ଆରମ୍ଭ କରିବେ?
ଆଜ୍ଞା।
ସମଗ୍ର ଷ୍ଟେଟରେ ହେବ ନା ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ କରିବେ?
ନାଇଁ, ଏଇଟା ବୋଧହୁଏ ଏଇଟା ପଶ୍ଚିମାଞ୍ଚଳରେ ଏଇଟା ଇଏ କରାଯାଇଛି, ସମଗ୍ର ଷ୍ଟେଟରେ ହବ ଏଇଟା। ତ ଏଇଟା ବେଶ ତାର ଭିତ୍ତି କରିକରି ଅବିକା ଯୋଉ ଆଭିମୁଖ୍ୟ କରାଯାଇଛି ସେଟା ପଶ୍ଚିମା ଓଡ଼ିଶାରେ, ପଶ୍ଚିମାଞ୍ଚଳରେ। ସମ୍ବଲପୁରରେ 21 ତାରିଖ ଧାର୍ଯ୍ୟ କରାଯାଇଛି। 20 ତାରିଖ ଆମର ଝାରସୁଗୁଡ଼ାରେ ହବ। ଆଉ ଆଭିମୁଖ୍ୟ ହେଲା ଯେ ସ୍ଥାନୀୟ ନିଯୁକ୍ତି ଆଉ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଏବଂ ମାନ୍ୟତା ଦିଆଯାଉ ସର୍ବତ୍ର।
ଭାଷାଟା ପରିବର୍ତ୍ତନ କରବାର୍ ଲାଗି ଆଉ ଜଳସେଚନର ବ୍ୟବସ୍ଥା ଆଉ ନିଶାମୁକ୍ତ ସମ୍ବଲପୁର ଆଉ ବେକାର ଯୁବ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ। ଆମର 21 ତାରିଖରେ ଅଇଁଠାପାଲି ଛକରୁ ରେଲିଟେ କରି କରି ଡେମନଷ୍ଟ୍ରେସନର ବ୍ୟବସ୍ଥା କରାଯାଇଛି RDC office ଆଉ କଲେକ୍ଟର ଅଫିସରେ। ଆଉ।
ବିଜେପି ସମ୍ବଲପୁର ପକ୍ଷରୁ ଏହାର 7 ଗୋଟି ମଣ୍ଡଳ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟକୁ ବିଭିନ୍ନ ଦିବସରେ ଘେରାଉ କରାଯାଇଥିଲା ଏବଂ ଏହି 7 ଦିନିଆ ଘେରାଉ କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସ ଘେରାଉ କାର୍ଯ୍ୟକ୍ରମଟି ସମ୍ବଲପୁର ବିଜେପି ମହାନଦୀ ମଣ୍ଡଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏବଂ ସମ୍ବଲପୁର ବିଜେପି ମହାନଦୀ ମଣ୍ଡଳ ପକ୍ଷରୁ ଏହାର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ ମହାନଗର ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ମହାନଦୀ ମଣ୍ଡଳ ବିଜେପି ଅଞ୍ଚଳର ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି କରିଥିଲେ ଏବଂ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବା ପରେ ମହାନଗର ନିଗମ କମିଶନରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶେଷ କରି ମହାନଦୀ ମଣ୍ଡଳ ବିଜେପିରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ଭୂମିହୀନମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯିବାକୁ ଦାବି କରାଯାଇଥିଲା। ଏହା ସମେତ ମହାନଗର ନିଗମ ଅଞ୍ଚଳ ଅନ୍ତର୍ଗତ ବିଜେପିର ମହାନଦୀ ମଣ୍ଡଳରେ ବସବାସ କରୁଥିବା ଲୋକମାନେ ସାମାନ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରାଯାଇଛି। ଏହା ସମେତ ମହାନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଦାବି କରାଯିବା, ରାଜଘାଟରେ ଯେଉଁ ବିଭିନ୍ନ ସମସ୍ୟା ରହିଛି ସେଗୁଡ଼ିକ ସମାଧାନ କିଭଳି ଭାବରେ କରାଯିବ ସେ ନେଇ ଦାବି କରାଯାଇଥିଲା। ଏଥିରେ ବିଜେପି ମହାନଦୀ ମଣ୍ଡଳ ସଭାପତି ସୁଶାନ୍ତ ପୁରୋହିତଙ୍କ ସମେତ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଏବଂ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ।
ରହୁଛନ୍ ସରକାରୀ ଜାଗାରେ, ସେମାନଙ୍କୁ ପଟ୍ଟା ଦଉନ୍ ଆଉ ମହାନଦୀ, ଆମର ମହାନଦୀକେ ସଫେଇ କରୁନ୍, ଯେନ୍ଟାକି ଆମର ଡିମାଣ୍ଡ ରହିଛେ। ଆଉ ଆମର ଆନିକଟକେ ଗୋଟେ ବ୍ୟାରେଜ ବନାଯାଉ, ଯେନ୍ଟାକି ବ୍ୟାରେଜ ବନାଲେ ପାଣି ରହବା ଆଉ ଆମର ମହାନଦୀଟା ସବୁବେଳେ ସଫା ରହବା। ଆଉ ବାଲିବନ୍ଧାର ପାନି ଯେନ୍ଟାକି ମହାନଦୀରେ ମିଶୁଛେ ଆଉ ମଇଳା ହଉଛେ, ପାଣି ପିଇବାର ଲାୟକ ନାଇଁ ନା, ସେଟାକେ ବନ୍ଦ କରାଯାଉ। ରୋଡ ଉପରେ ଲାଗୁଛେ, କେନ୍ସି ଗଲି ଯେନ୍ ଗଲି ଯିବେ ଅନ୍ଧାରରେ ରହୁଛେ ଲୋକଙ୍କର ସମସ୍ୟା। ତାପରେ ଲୋକ ଧୁଇଲ ଖାଇ ଖାଇ ଯାଉଛନ୍, କେନ୍ସି ପ୍ରକାରର ସୁବିଧା ନା, ପାନି ନାଇଁ ଦେଇଥିବା, ଯେନ୍ଟାକି ଲୋକମାନଙ୍କର ଆପ୍ରୋଚ ରୋଡ ନାଇଁ ନା, ଯେନ୍ଟାକି ମୁଦିପଡ଼ାରୁ ଚର୍ଚ୍ଚ ଗୋଟେ ରାସ୍ତା ଅଛି, ଲାଇଫ ଲାଇନ ସମ୍ବଲପୁରରେ, ତାକେ ଦେଖିବେ ବୋଲେ ଅଧା ଘଣ୍ଟା ଲାଗୁଛେ ପାର ହେବାର ଲାଗି। ସମସ୍ତଙ୍କୁ ଭାଇ ଭଉଣୀ ମାନଙ୍କୁ ମୁଇଁ ଇନକେ ଆଇଥିବାରୁ ପହଲା ଧନ୍ୟବାଦ ଦେବି। ଆଉ
ମତେ କହୁନ୍ ତ ଇଟାକେ ସେ ନିଆଁ ତଳେ ପାଉଁଶ ଢାପିକି ରଖୁଛେ ଆର୍ ଇଲେକ୍ସନ ହେଲେ ଟିକେ ଟିକେ ଇଞ୍ଚରେ ଦଉଛେ ଆର୍ କହୁଛେ ତମକୁ ଦେମୁ ଦେମୁ।
ମହାନଦୀ ମଣ୍ଡଳର ପ୍ରେସିଡେଣ୍ଟ ସୁଶାନ୍ତ ପୁରୋହିତ। ଆଜି ବିକ୍ଷୋଭ ହଉଛେ ସ୍ଥାୟୀ ପଟ୍ଟାର ଲାଗି ବିକ୍ଷୋଭ ହେ, ଯେନ୍ଟାକି ବହୁତ ବର୍ଷ ହେଲା ସ୍ଲମ୍ ଏରିଆରେ ରହିଯାଇଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଯେନ୍ଟାକି ଲୋକ ଗରିବ ହିତଧିକାରୀ ଲାଗି ପଟ୍ଟା ଦରକାର, ସେଥିର୍ଲାଗି ମେନ୍ ଆଜି ଡିମାଣ୍ଡ ଲୋକମାନଙ୍କର ରହିଛି ଯେ ତାର ପଟ୍ଟା ଆମକୁ ସ୍ଥାୟୀ ଦିଆଯାଉ, ନହେଲେ ସରକାର ଆମକୁ ଜାଗା ଯୋଗାଇ ଦିଆଯାଉ। ତାପରେ ରାଜଘାଟର ଯେନ୍ଟାକି ଇଲେକ୍ଟ୍ରିର ଗୋଟେ ମେସିନ୍ ଚାଲୁଥିଲା ଲାଶ ପୋଡ଼ାବାର ଲାଗି, ତାର ବି ଆଜି ମାସେ ଚଲିଛି ଆଉ ଖରାପ ହେଇଯାଇଛେ, ତାର ବି ମରାମତି ନାହିଁ। ତାପରେ ମହାନଦୀକେ ଯେ କେନ୍ତା ସଫା କରବା ଲାଗି ଆଜି ଡିମାଣ୍ଡ ଦିଆଯାଇଛି କର୍ପୋରେସନରେ, ଆଉ ଯେନ୍ ବ୍ୟାରେଜ ବନାବା ଲାଗି, ଯେନ୍ଟାକି ସମ୍ବଲପୁରର ମହାନଦୀର ପାନି ପିଇବାର ଲାୟକର ନାଇଁ ନା, ଯେନ୍ଟାକି ହେଥିଲାଗି ବ୍ୟାରେଜ ବନାଲା ଉତର ହାଇଟ୍ କଲା ଉତର ମହାନଦୀକେ ସମ୍ବଲପୁର ସହରରେ ପାଣି ପିଇ ପାରବେ ଯେନ୍ତା। ତାପରେ ଆଉ କେନ୍ସି ପ୍ରକାରର ସମ୍ବଲପୁରର ଟାଉନର ରାସ୍ତାର କେନ୍ସି ପ୍ରକାରର ଭଲ୍ ନାଇଁ ନା, ଯେନ୍ଟାକି ଟାଉନର ରାସ୍ତା ଆଜି ଲାଇଫ ଲାଇନ୍ ହଉଛେ ମୁଦିପଡ଼ା ଛକରୁ ଚର୍ଚ୍ଚ ତକ୍, ତ ସେଟା ବି ଭଲ୍ କରି ନାଇଁ ନା, ଯେହେତୁ ଆମର ଫ୍ଲାଏଓଭର ବନା ହଉଛେ, ସେଥିଲାଗି ଆପ୍ରୋଚ୍ ରୋଡ ଆଜ ତକ ସରକାର ପ୍ରଶାସନ ଆଡ଼ୁ ନାଇଁ ତିଆରି କରିପାରି। ଆଉ ଲାଇଟ୍ର କଥା ମେନ୍ ରାସ୍ତାରେ ଲାଗୁଛେ, ଗଲି କନ୍ଦିରେ କେନ୍ସି ଲାଇଟ୍ LED light ଲଗାମୁ ବୋଲି ବର୍ଷେ 1.5 ବରଷ ହେଲାନ, ସବୁ ଗଲିରେ ଅନ୍ଧାର ରହୁଛେ। ପ୍ରଶାସନକେ କହିଲେ ବି ନାଇଁ ଶୁଣବାର୍। ଇଟା ଦାବି ନେଇକରି ଆମେ ଆଜି ମ୍ୟୁନିସିପାଲିଟି କର୍ପୋରେସନକେ ଘେରାଉ କରି ଆଇଛୁ।
ଆମେ ନାଇଁ ଦଉ, ସରକାର ସାଙ୍ଗେ ସିଧାସଳଖ ମୁକାବିଲା କର୍ମା ଆଉ ଆମର ହକ୍ ଆମେ ଛଡ଼େଇକି ରଖମା। ଏ ଅବସରରେ ଆପଣମାନଙ୍କୁ ଏତିକି କହିକି ବିଦାୟ ନେଉଛେ। ଜୟ ହିନ୍ଦ।
ବହୁ ପ୍ରତୀକ୍ଷିତ ଗୁଜରାଟ ଏବଂ ହିମାଚଳ ପ୍ରଦେଶର ସାଧାରଣ ନିର୍ବାଚନରେ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଜେପି କ୍ଷମତାକୁ ଆସିଛି ଏବଂ ଏହି ଖବରଟି ପ୍ରଚାରିତ ହେବା ପରେ ବିଜେପି ସମ୍ବଲପୁର କଚେରୀ ରୋଡ କାର୍ଯ୍ୟାଳୟଠାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏହି ବୃହତ ବିଜୟ ପାଇଁ ବିଜୟ ଉତ୍ସବ ପାଳନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ବିଭିନ୍ନ ସ୍ଲୋଗାନ ଦେବା ସହ ସେମାନେ ଫଟକା ଫୁଟାଇ ଏବଂ ମିଠା ବାଣ୍ଟି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ସାଧାରଣ ନିର୍ବାଚନରେ ବିଜେପି ଯେଉଁ ବୃହତ ସଫଳତା ପାଇଛି ସେ ନେଇ ଆନନ୍ଦ ମନାଉଥିବା ଦେଖିବାକୁ ମିଳିଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
जिंदाबाद जिंदाबाद, बीजेपी जिंदाबाद। देश का नेता कैसा हो? नरेंद्र मोदी जैसा हो। उड़ीसा का नेता कैसा हो? जैसा हो। उड़ीसा का नेता कैसा हो? जैसा हो। मोदी, मोदी, माता की, भारत माता की।
ଆମେ ଆଶାବାଦୀ ଥିଲୁ ଦୁଇଥରେ ଦୁଇ ତୃତୀୟାଂଶ ଆମେ ସଂଖ୍ୟାଗରିଷ୍ଠତା ହାସଲ କରମୁ। ଗୁଜୁରାଟରେ ଯେତେ ଚାହୁଁଥିଲୁ ସେତେ ନାଇଁ ହେଇ, କିନ୍ତୁ ହିମାଚଳ ପ୍ରଦେଶ ଯେନ୍ଟା ଭାବିଥିଲୁ ସେ ପ୍ରକାରର ହେଇଛି। ଦେଖନ୍ତୁ, ତାର ଭିତରେ ଅନେକ ଜିନିଷ ଅଛି, ତାକୁ ତର୍ଜମା ନାଇଁ କଲେ ଏହାଦେ ଜଣା ନାଇଁ ପଡ଼େ। ତ ସେଥିଲାଗି ସମୟ ଦରକାର ତର୍ଜମା ଲାଗି। ତର୍ଜମା ହେଲେ ଜଣା ପଡ଼ବା ଯେ କାଏଁଥିଲାଗି ଥାଇପାରେ, ମୁଁ ନାଇଁ ମନା କରବାର୍, କିନ୍ତୁ ଏହାଦେ କିଛି ତର୍ଜମା ନାଇଁ ହେଇକରି କହିବାରଟା ଭୁଲ ହେଇଯିବା।
ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ପକ୍ଷରୁ ଏହାର ଅଧ୍ୟକ୍ଷ ନିହାଲ ସିଂଙ୍କୁ ଡକ୍ଟର ଆମ୍ବେଦକର ଫେଲୋସିପ୍ ଜାତୀୟ ପୁରସ୍କାର 2017 ପାଇଥିବାରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବଲପୁର ପାନ୍ଥନିବାସ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ବିଶେଷ ସମ୍ବର୍ଦ୍ଧନା ସଭାରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ପକ୍ଷରୁ ଏହାର ବହୁ ସଦସ୍ୟମାନେ ସମାଜସେବୀ ନିହାଲ ସିଂଙ୍କୁ ଏହି ଜାତୀୟ ପୁରସ୍କାର ପାଇଥିବାରୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସମେତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହାର ସଦସ୍ୟମାନେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମାଜସେବୀ ନିହାଲ ସିଂଙ୍କୁ ସମ୍ବର୍ଦ୍ଧନା ଦେବା ସହ ସେ ତାଙ୍କର ଏହି ସମାଜସେବା କାର୍ଯ୍ୟ ଆଗକୁ ମଧ୍ୟ ଜାରି ରଖିବେ ବୋଲି ଆଶା କରିଥିଲେ।
ଇମାଦୁଲ ମୋମିନିମ୍ କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁସଲିମ ସମ୍ପ୍ରଦାୟର ଗରିବ ଝିଅମାନଙ୍କର ଗଣବିବାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଗଣବିବାହ କାର୍ଯ୍ୟକ୍ରମଟି ସମ୍ବଲପୁର ଭୂତାପଡ଼ା ଛକ ନିକଟରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ 7 ଜଣ ଝିଅଙ୍କର ଏହି ଗଣବିବାହ କାର୍ଯ୍ୟକ୍ରମରେ ବିବାହ କାର୍ଯ୍ୟଟି ସମ୍ପନ୍ନ କରାଯାଇଥିଲା। ବିଗତ 9 ବର୍ଷ ଧରି ପେନ୍ସନ ପଡ଼ାର ଇମାଦୁଲ ମୋମିନିମ୍ କମିଟି ପକ୍ଷରୁ ଏହି ଗଣବିବାହର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲା ସମେତ ବରଗଡ଼ ଜିଲ୍ଲାରୁ ମଧ୍ୟ ଏହି ଗଣବିବାହ କାର୍ଯ୍ୟକ୍ରମରେ ଝିଅମାନଙ୍କର ବିବାହ କାର୍ଯ୍ୟଟି ସମ୍ପନ୍ନ କରାଯାଇଥିଲା। ସମସ୍ତ ବିବାହ କାର୍ଯ୍ୟରେ ହେଉଥିବା ଖର୍ଚ୍ଚଟି ଇମାଦୁଲ ମୋମିନିମ୍ କମିଟି ପକ୍ଷରୁ ବହନ କରାଯାଇଥାଏ ଏବଂ ସାଧାରଣ ବାହାଘର ପରି ମଧ୍ୟ ଝିଅମାନଙ୍କର ବିଭିନ୍ନ ଘରକରଣ ସାମଗ୍ରୀ ସବୁ ଉପହାର ସ୍ୱରୂପ ପ୍ରଦାନ କରାଯାଇଥାଏ। ଏବଂ ଚଳିତ ବର୍ଷ ଏହି ଗଣବିବାହ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ସମେତ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ରହି ନବ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିରେ ଇମାଦୁଲ ମୋମିନିମ୍ କମିଟି ପକ୍ଷରୁ ଏହାର ସଭାପତିଙ୍କ ସମେତ କମିଟିର ସମ୍ପାଦକ ଏବଂ କମିଟିର ବହୁ ସଦସ୍ୟମାନେ ଉପସ୍ଥିତ ରହି ଏହି ଗଣ ବିବାହ କାର୍ଯ୍ୟକ୍ରମକୁ ଆୟୋଜନରେ ସହଯୋଗ କରିଥିଲେ।
ମାସ୍ ମ୍ୟାରେଜ୍ ତ ନାମ ହିଁ ତାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଗୋଟେ ସାମୂହିକ ହିସାବରେ ବିହାଘର କରାଯିବାର ସାମୂହିକ କାମଟା, ମାନେ ଗୋଟେ ଯେହେତୁ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ ଆର୍ ସମାଜକୁ ଛାଡ଼ିକି ରହିପାରେନି, ତ ଆମେ ବି ଏଇଟା ଭାବିଲୁ ଗୋଟେ ସାମୂହିକ ବିହାଘରକୁ ଗୋଟେ କରାଯାଉ ବୋଲି। ଆଉ ଏଥିରେ ଆମର ଏଇଟା 9 ବର୍ଷ ପାଖାପାଖି ଏଇଟା ହେଉଛି, 9 ନମ୍ବର ଟର୍ମ ହେଉଛି ଏ କମିଟିର ବାହାଘର ଆମର ପ୍ରୋଗ୍ରାମଟା। ଆର୍ ଏଟାକେ ଆମେ କଣ୍ଟିନ୍ୟୁ କରିଅଛୁ। ଏଥିରେ ମ୍ୟାକ୍ସିମମ୍ ମାନେ ଯେଉଁ ଗରିବ ପରିବାରର ଆଉ ଯେଉଁମାନଙ୍କର ଏଫୋର୍ଟ କରି ନାଇଁ ପାରବାର୍ ନିଜର ଝିଅର ବାହାଘର କରିବା ପାଇଁ, ସେମାନଙ୍କୁ ହିଁ ପରିବାରକୁ ଆମେ ଆଇଡେଣ୍ଟିଫାଏ କରୁଛୁ। ସେମାନଙ୍କର ରିସ୍ତା ନେଇକରି ଏଥିରେ ଆମର କମିଟିକୁ ଜଏନ୍ କରାସୁ।
ତ କାଣା କାଣା ସବୁ ସାମାନ ବି ଦିଆହଉଛି, ଉପହାର ସବୁ ଗିଫ୍ଟ?
ସାମାନ ତ ଆପଣ ଦେଖୁଛନ୍ତି ପଛଆଡ଼େ ପୁରା ଲାଗି ସବୁ। ମ୍ୟାକ୍ସିମମ୍ ଯେତେ ରିକ୍ୱାରମେଣ୍ଟ ସାମାନ ହେଉଛି ଗୋଟେ ଘର ମିନିମମ୍ ଚଲାବାର୍ ଲାଗି, ପଲଙ୍କ ପତ୍ର, ଆସବାବପତ୍ର ଅଛି, କପଡ଼ା ଅଛି, ଗୋଦରେଜ, ଆମର କୁଲର ଅଛି, ଆଉ ଅନ୍ୟ ସାମାନ ଗୁଡ଼ାକ ଅଛି। ମ୍ୟାକ୍ସିମମ୍ ସାମାନ ଯେଉଁ ଗୋଟେ ଘର ପରିବାର ଆରାମରେ ଚାଲିବ ସେତିକି ଚେଷ୍ଟା କରୁଛୁ ଦେବାର୍ ଲାଗି।
ତ ମ୍ୟାରେଜ ପରେ ପରେ ଆପଣ ଖବର ରଖସନ୍ କେନ୍ ପ୍ରକାର ଚଲୁଛନ୍ ଝିଅମାନେ?
ହଁ, ବିଲକୁଲ ରଖ୍ସୁ ଆମେ। ଫାଷ୍ଟ ମାନେ ୱିଦିନ୍ 6 ମାସ ତକ ତ ଆମେ ଟିକେ ରେଗୁଲାର ଟଚ୍ ରଖ୍ସୁ। ତାଙ୍କର ମ୍ୟାକ୍ସିମମ୍ ତ ସମ୍ବଲପୁର ଟାଉନ୍ର ଅଛନ୍, ଗୋଟେ ଯୋଉଟା ଆମର ଯେମିତି ବାମରାର ଗୋଟେ ଝିଅ ଅଛନ୍ତି, ଗୋଟେ ବରଗଡ଼, ଏମିତି ଏ ପାଖ ପାଖରେ ଏମାନଙ୍କୁ ଫୋନ୍ରେ ବି କଣ୍ଟାକ୍ଟ କରସୁଁ। ଦରକାର କିଛି ହେଲେ ଅସୁବିଧା ଆମେ କମିଟି ବି ତାଙ୍କୁ ଯାଇକିରି ସହଯୋଗ କରୁଛୁ। ଯାହା କରି ମେନ୍ ଝିଅ ଉପରେ ଯାହା ଆମର ଆଟ୍ରାକ୍ସନ୍ ରହୁଛି, ଆଜିର ଯେଉଁ ହିସାବରେ ଝିଅ ଉପରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ଆମେ ତାର ପ୍ରୟାସ ରଖୁଛୁ, ଆମେ କଣ୍ଟାକ୍ଟ ବି।
ମୁଇଁ ତ ଏଟାକେ ବହୁତ ସ୍ୱାଗତ କରୁଛେଁ। ଆର୍ କମିଟିର ଯେନ୍ମାନେ ଏଥିରେ ଅଛନ୍ ମେମ୍ବର ଆର୍ ଯେନ୍ କାମ କରୁଛନ୍, ସେଥିର୍ଲାଗି ତ ମୁଇଁ ଏମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆର୍ ଏଥିରେ ଯେନ୍ତା ଭାବିନଉନ୍ ଆପଣଙ୍କର ଗରିବ ଝିଅମାନେ ଅଛନ୍, ଯେନ୍ମାନେ ମାନେ ତାଙ୍କର ବିହା ପତର ନାଇଁ କରେଇ ପାରବାର୍, ସେମାନଙ୍କୁ ନେଇକରି ଇମାନେ ଯେନ୍ ହିସାବରେ କରୁଛନ୍, ଏଥିର୍ଲାଗି ମୁଇଁ ଏମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆର୍ ଇ ଟାଇପ୍ର କାମ ଆଗକେ ବି ଚାଲୁ ରଖିଥାଉନ୍। ଆର୍ ଖାଲି ବିହା କରେଇଦେଲେ ଯେ ନାଇଁ ହୁଏ, ଆଗକେ ଯାଇକରି ସେମାନଙ୍କର ସୁଖ ଦୁଃଖରେ ବି ମାନେ ଠିଆ ହେସନ୍। ଆଉ ହେଥିର୍ଲାଗି ମୁଇଁ କମିଟିର ସମସ୍ତଙ୍କୁ, ସବୁ ଯେତେ ସଦସ୍ୟ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଇଏ କରୁଛେଁ ମୁଇଁ।
ନାଇଁ, ଏଇଟା ତ ବହୁତ ବଢ଼ିଆ ଉଦ୍ୟମ। ମାନେ ଏଇଟା ତ ମାନେ ଦେଖୁନ୍, ଆଜକାଲି ଯେନ୍ ଝିଅମାନଙ୍କୁ ଯୌତୁକ ଲାଗି ଯେନ୍ ବହୁତ ଝିଅମାନେ ରହିଯାଉଛନ୍, ଆର୍ ବିହା ବି ନାଇଁ ହେଇପାରବାର୍ କେ ବହୁତ ଜାଗାରେ, ବହୁତ ମାନେ ସବୁ ଜାଗାରେ। ଆର୍ ଗୋଟେ ଝିଅ ବିହା କରବାର୍ କମ୍ ଖର୍ଚ୍ଚାଟେ ଅଛେ, କିନ୍ତୁ ଗୋଟେ ମାସ୍ ମ୍ୟାରେଜ୍ ଯେନ୍ ହଉଛେ, ଲୋକର କପରେସନ୍ ହଉଛେ, ଆର୍ ଗୋଟେ ସଂସ୍ଥାଟେ ଯେନ୍ ଆଗ୍କେ ଆସିକି ଗୋଟେ ଏନ୍ତା କାମ ମାନେ କରୁଛେ, ବହୁତ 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 ବଢ଼ିଆ କାମ। ଏନ୍ତା ହେବାର୍ କଥା, ଆର୍ ସବୁ ଜାତିରେ ସବୁ ଧର୍ମରେ ଏନ୍ତା ହେବାର୍ କଥା, ଯେହେତୁ ଗରିବ ଝିଅମାନଙ୍କର କିଛି ଉଦ୍ଧାର ହେଇପାରବା।
ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ମୁଇଁ ବ୍ରଜରାଜନଗର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ରାମପୁର କଲିଆର ବିନାଶୀପାଡ଼ାରେ ରହୁଛେ। ମୋର ଛୁଆ ହିନା ବାନୁ और ଯିଏ କବିରାଜ ଖାନ।
ତ ଆୟୋଜନ କେନ୍ତା ହେଇଛେ, କମିଟି ଆଡ଼ୁ କେନ୍ତା କରୁଛନ୍?
ହଁ, ତ ବଢ଼ିଆ ତ ଲାଗୁଛେ ଏବେ।
यहाँ प्रेसिडेंट है इस कमेटी के। 7 जोड़ा का कर रहे हैं हम लोग, 7 ठो निकाह होगा। सब ज़्यादातर संबलपुर की ही लड़कियां हैं, एक लड़की बड़गढ़ की है।
हाँ, तो किस तरह सा लड़की को शादी करते हैं, जो आम शादी की तरह होता है या कुछ?
नहीं, आम शादी के जैसा तो करके दे रहे हैं, जैसा हम लोग से बन पड़ रहा है वैसा कर रहे हैं, दे रहे हैं। इसमें सब लोगों का साथ भी हमारा है।
हाँ।
हर लोग, सब लोग हमारे हेल्प कर रहे हैं संबलपुर से।
जी नहीं, बहुत खुशी लग रहा है सब देख के कि सब अच्छे से हो जाए सबका बच्चों का शादी। और यही कहूँगी कि जो भी अपना बच्चों का नहीं कर पा रहे हैं वो यहाँ पर शामिल हो जाएं और अपने बच्चों का शादी यहाँ अच्छे से करवाएं।
इब्न मौलाना खुर्शीद आलम अजीजी अपनी वकालत में 186 रुपए सिक्का राजुल वक्त महाना नफका व सुकना के फरहीद कादिर गैराज पेंशन पाड़ा संबलपुर को आपके निकाह में देता हूं, क्या आप कबूल करते हैं? इन दोनों गवाहान और सारे हाजरीन की मौजूदगी में फरहीन बानो बिंत मोहम्मद इजहार को निकाह में देता हूं, क्या आप कबूल करते हैं?
जी हाँ, मैंने कबूल किया।
कबील तो इज्तिमाई तौर पर 7 बच्चे और बच्चियों का निकाह का जो खामी रह गई हो, अपने फजलो करम से, अपने महबूब के वसीले से इसे माफ आपस में अखलाक व मोहब्बत और उल्फत व मोहब्बत पैदा फरमा दे। या अल्लाह, इन दो उल्फत अता फरमा जैसे ही मोहब्बत हजरत आदम अला नबीना अलैहि सलातु व तस्लीम और हजरत हव्वा रज़ी युसल्लूना अलन नबी या अय्युहा।
ସମ୍ବଲପୁର ଜିଲ୍ଲା ପାଚକ ପାଚିକା ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ପାଚକ ପାଚିକା ମହାସଂଘ ପକ୍ଷରୁ 5 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ମାସକୁ 7500 ଟଙ୍କା ଦରମା ପ୍ରତି ମାସର ପ୍ରଥମ ସପ୍ତାହରେ ଜମା ଖାତା ମାଧ୍ୟମରେ ପ୍ରଦାନ କରାଯିବା ସହ ପାଚକ ପାଚିକାମାନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ସହ ଅନ୍ୟ ସବୁ ସୁବିଧା ସୁଯୋଗ ଦେବାକୁ ମହାସଂଘ ପକ୍ଷରୁ ଦାବି କରାଯାଇଥିଲା ଏବଂ ବିଭିନ୍ନ ଦାବି ନେଇ ଧାରଣା ଦିଆଯିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ରାସ୍ତାଘାଟ ଲଢ଼େଇ ହବ, ପାଚକ ପାଚିକା ମହାସଂଘ ତାର ଜବାବ ଦେବ। ଦୈନିକ ମଜୁରୀ 250 ଟଙ୍କା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଗଜେନ୍ଦ୍ର ଭୋଇ, ସମ୍ବଲପୁର ଜିଲ୍ଲା ପାଚକ ପାଚିକା ସଂଘର ମହାସଂଘର ସଭାପତି। ଆଜିକାର ବିକ୍ଷୋଭ ମଧ୍ୟାହ୍ନ ଭୋଜନ ଲାଗୁ ହେବା ଦିନଠାରୁ ପାଚକ ପାଚିକାମାନେ ନୀରବ ନିଚ୍ଛନ୍ନ ଭାବରେ ଛାତ୍ରଛାତ୍ରୀଙ୍କ ମାନେ ସୁସ୍ୱାଦ୍ୟ ଖାଦ୍ୟ ତିଆରି କରୁଛନ୍। ଆଉ ଏମାନଙ୍କୁ ତିଆରି କରବାର ପାରିଶ୍ରମିକ ଦିନକ ମଜୁରୀ 33 ଟଙ୍କା 50 ପଇସା ଦରରେ ମାତ୍ର 1000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଏମାନଙ୍କର ପରିବାର ପ୍ରତିପୋଷଣ କରିବା ଲାଗି ବହୁତ କଷ୍ଟ ହୋଇପଡ଼ୁଛେ। ସେଥିଲାଗି ଆମର ମହାସଂଘ ସରକାର ପାଖେ ଦାବି କରୁଛେ ଯେ ପାଚକ ପାଚିକାମାନଙ୍କୁ ଅତ୍ୟନ୍ତ ପକ୍ଷେ ଦୈନିକ ମଜୁରୀ 250 ଟଙ୍କା ଦରରେ 7500 ଟଙ୍କା ଯୋଗାଇ ଦେବା ଲାଗି ଆମେ ସରକାର ପାଖେ ଦାବି ରଖୁଛୁ।
ଆଜି ସମ୍ବଲପୁର ଜିଲ୍ଲା ପାଚକ ପାଚିକା ମହାସଂଘ ତରଫରୁ ଏଠାନେ 9ଟା ବ୍ଲକର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରୁଥିବା ପାଚକ ପାଚିକା ମାନଙ୍କର ଗୋଟେ ଧାରଣା ହେଇଛେ। ଆଜ ଖୁବ ଅବ୍ୟବସ୍ଥା ଭିତରେ ରହିଯାଇଛନ୍। ରାଜ୍ୟ ସରକାର ସାଧାରଣ ଲୋକଙ୍କର ମଙ୍ଗଳ କରବାର ଲାଗି ଅନେକ ଗୁଡ଼ିଏ ଯୋଜନା ନେଇଛନ୍। ତାର ମଧ୍ୟରୁ ସ୍କୁଲର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରଦାନ କରାଯାଉଛେ। ପିଲାମାନେ ଯେଭଳି ପୁଷ୍ଟିକର ଖାଦ୍ୟ ପାଇବେ ତାର ବ୍ୟବସ୍ଥା କରାଯାଉଛି। ଏଥିର୍ ଲାଗି ସରକାର ସାଧୁବାଦ ଯୋଗ୍ୟ ଆନ୍। କିନ୍ତୁ ଯେନ୍ ମଧ୍ୟାହ୍ନ ଭୋଜନ ଯେନ୍ମାନେ ରାନ୍ଧୁଛନ୍, ସେମାନେ ଆଜି ସବୁଠାରୁ ଅବହେଳିତ ଅବସ୍ଥାରେ ରହି ଆସିଛନ୍। ଯେ ଆଜି ଆମେ ସରକାରଙ୍କୁ ଅନୁନୟ କରୁଛୁ, ଯେଭଳି ଆଶା କର୍ମୀର ସମସ୍ୟା ସମାଧାନ କଲ, ସାଧୁବାଦର ପ୍ରାପ୍ୟ ହେଲ। ଯେଭଳି ଅଙ୍ଗନବାଡ଼ି କର୍ମୀର ସମସ୍ୟାର ସମାଧାନ କଲ, ଆଜି ଗାଁ ପଲ୍ଲୀରେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍, ସେଭଳି ପାଚକ ପାଚିକା ମାନଙ୍କର ସମସ୍ୟାର ସମାଧାନ କରାଯାଉ। ନହେଲେ ଆଗାମୀ ଦିନରେ ଏହା ଏକ ବିଷମ ପରିସ୍ଥିତି ସୃଷ୍ଟି କରିବ ଏବଂ ଗରିବ ଲୋକମାନେ ଯେନ୍ମାନେ ଲୁଟି ହେଉଛନ୍, ସେ ଲୁଟି ହେଉଥିବାର ତାଙ୍କର ରକ୍ଷା କରବାର ଦାୟିତ୍ୱ ଆମେ ମୁଢ଼େଇଛୁଁ। ଆମେ ତାଙ୍କର ଦାବି ହାସଲ କରବାର ଲାଗି ଶେଷ ତକ ଲଢ଼େଇ କର୍ମୁ। ପ୍ରତ୍ୟେକ ବ୍ଲକରେ ଲଢ଼େଇ କର୍ମୁ, ପ୍ରତ୍ୟେକ ପଞ୍ଚାୟତରେ ଲଢ଼େଇ କର୍ମୁ। ଯେନ୍ଠାନେ ସ୍କୁଲ ଅଛେ, ମଧ୍ୟାହ୍ନ ଭୋଜନର ସୁବିଧା ଯେଭଳି ଯେମାନେ କରୁଛନ୍, ତାଙ୍କୁ ଉପଯୁକ୍ତ ମଜୁରୀ ଦେବାର ଲାଗି ଆମେ ଦାବି କରୁଛୁଁ।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।